ଉତ୍କଳୀୟ ସଂସ୍କୃତିର ଅନନ୍ୟ ପାରମ୍ପରିକ ଓଷା ହେଉଛି ଖୁଦୁରୁକୁଣୀ ଓଷା ବା ଭାଲୁକୁଣୀ ଓଷା ଭାବରେ କିଛି ଅଞ୍ଚଳରେ ପରିଚିତ। ଏହି ଓଷା ମୁଖ୍ୟତଃ କୁଆଁରୀ ଝିଅମାନେ ପାଳିଥାନ୍ତି। ଅନେକ ଓଷାଠାରୁ ଏହା ଏକ ଅନନ୍ୟ ଓଷା। ଭାଦ୍ରବ ମାସର ପ୍ରତ୍ୟେକ ରବିବାର ଦିନ ଏହି ଓଷା ପାଳନ କରାଯାଏ। ମା ମଙ୍ଗଳାଙ୍କ ଫଟୋ କିମ୍ବା ମୂର୍ତ୍ତି ସ୍ଥାପନ କରି ଝିଅମାନେ ଭୋରୁ ଫୁଲ ସଂଗ୍ରହ କରି ମାଳ ଗୁନ୍ଥିଥାନ୍ତି। ତାପରେ ସମସ୍ତେ ପୋଖରୀକୁ ଯାଇ ସ୍ନାନ କରି ବାଲୁକା ପୂଜା କରି ନିଜର ମଙ୍ଗଳ କୋଠିକୁ ଆସି ଭୋଗ ପୂଜା କରିଥାନ୍ତି। ସନ୍ଧ୍ୟା ସମୟରେ ତଅପୋଇ ଓଷାର ପୁରାଣ ପଢ଼ି ଏବଂ ବୋଇତ ବନ୍ଦାଣ କରନ୍ତି। ଭାଲୁକୁଣୀଙ୍କ ନିକଟରେ ନିଜ ନିଜ ଭାଇର ମଙ୍ଗଳ ମନାସି ପୂଜା ସାରି ଘରକୁ ଫେରିଥାନ୍ତି। ଏହି ଓଷାର ଏକ କାହାଣୀ କଥିତ ଅଛି। ଓଡ଼ିଶାର ସାଧବ ପୁଅମାନେ ଅତୀତରେ ସୁଦୂର ଦେଶ ବିଦେଶକୁ ବାଣିଜ୍ୟ କରିବା ନିମନ୍ତେ ଯାଉଥିଲେ। ସେହିପରି ସାତ ସାଧବ ଭାଇ ଓ ଅଲିଅଳି ଭଉଣୀ ତଅପୋଇକୁ ଭାଉଜମାନେ ଯାତନା ଦେବା ଓ ଖୁଦୁରୁକୁଣୀ ମା ମଙ୍ଗଳାଙ୍କୁ ଭାବଭକ୍ତିରେ ପୂଜି ସେଥିରୁ ମୁକ୍ତି ମିଳିବାକୁ ନେଇ ଏହି ଓଷାର ଆରମ୍ଭ ହୋଇଛି। ଝିଅମାନେ ଦୂରରେ ଥିବା ଆତ୍ମୀୟ ଓ ମୁଖ୍ୟତଃ ଭାଇମାନଙ୍କର ମଙ୍ଗଳ ମନାସି ଏହି ଓଷା ପାଳନ କରିଥାନ୍ତି।
ମୋର ନାମ ଲିଜା ଭୁଜବଳ। ଆମେ ସକାଳୁ ଉଠି ସମସ୍ତେ ସାଙ୍ଗମାନେ ମିଶି ଫୁଲ ତୋଳିବାକୁ ଯାଉ। ଫୁଲ ତୋଳି ସାରିକି ଆସିବା ପରେ ମାଳ ଗୁନ୍ଥିଥାଉ। ମାଳ ଗୁନ୍ଥି ସାରିବା ପରେ ଆମେ ସମସ୍ତେ ସାଙ୍ଗମାନେ ମିଶି ପୋଖରୀ ତୁଠକୁ ସ୍ନାନ କରିବାକୁ ଯାଉ। ସ୍ନାନ କରିସାରିବା ପରେ ବାଲୁଙ୍କା ପୂଜା କରୁ। ବାଲୁଙ୍କା ପୂଜା କରିସାରି ଖୁଦୁରୁକୁଣୀ ପୁଣି ଭୋଗ କରି ସମସ୍ତେ ଘରକୁ ଯାଆନ୍ତି। ସନ୍ଧ୍ୟାବେଳ ସମୟରେ ସମସ୍ତେ ଭାଲୁକୁଣୀଙ୍କ ଠାରେ ଆସି ଉପସ୍ଥିତ ରୁହନ୍ତି ଏବଂ ପୁରାଣ ପଢ଼ି ସାରିବା ପରେ ବୋଇତ ବନ୍ଦାଣ କରି ଭାଇର ମଙ୍ଗଳ କାମନା ମାନସିଥାନ୍ତି।
ମୋର ନାମ ସୁଚିସ୍ମିତା ଗୁମାନ ସିଂ। ଆମେ ସମସ୍ତେ ଖୁଦୁରୁକୁଣୀ ଓଷା କରିଥାଉ। ସମସ୍ତେ ଫୁଲ ତୋଳି ସାରି, ମାଳ କରିସାରି ପୋଖରୀ ତୁଠକୁ ସ୍ନାନ କରିବାକୁ ଯାଇଥାଉ। ସ୍ନାନ କରିସାରି ବାଲୁକା ପୂଜିଥାଉ। ବାଲୁକା ପୂଜି ସାରି ଭାଲୁକୁଣୀଙ୍କ ଠାରେ ଆସି ପୂଜା କରିଥାଉ। ସନ୍ଧ୍ୟାବେଳ ସମୟରେ ଆସି ସମସ୍ତେ ଭାଲୁକୁଣୀଙ୍କ ଠାରେ ପୁରାଣ ପଢ଼ିଥାଉ। ପୁରାଣ ପଢ଼ି ସାରି ସମସ୍ତେ ଭାଇର ଶୁଭ ମନାସିଥାଉ।